ନମସ୍କାର, ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଜୀବନରେ କେବେ ଖରାପ କଥା ଶୁଣନ୍ତୁନି। ଜୀବନରେ କେବେ ସେଇମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁନି, ସେଇମାନଙ୍କ କଥାକୁ କେବେ ଭରସା ଓ ବିଶ୍ୱାସ କରନ୍ତୁନି ଯିଏ ସବୁବେଳେ ଆପଣଙ୍କୁ କହେ ଯେ ତୋ ଦ୍ୱାରା କିଛି ହେବନି, ତୁ କିଛି କରିପାରିବୁନି, ତୋ ଜୀବନଟା ନଷ୍ଟ ହେଇଗଲା। ଏ ପ୍ରକାରର ବିଯୋଗାତ୍ମକ ଶବ୍ଦ, ଏ ପ୍ରକାରର ନେଗେଟିଭ୍ ଥିଙ୍କିଂ ଯେ ଆପଣଙ୍କ ଭିତରେ ସର୍ଭାଇଭ୍ କରିବାକୁ ସଦାଚେଷ୍ଟିତ ହୁଏ, ସେମିତି ମଣିଷଠୁ ସବୁବେଳେ ଦୂରେଇକିରି ରୁହନ୍ତୁ। ଖରାପକୁ ଦେଖିବା ଆଉ ଖରାପକୁ ଶୁଣିବା ଅପେକ୍ଷା ମୋଟେ କିଛି ନ ଶୁଣିବା ସବୁଠୁ ବେଶୀ ଭଲ। ଆପଣ କେବେ ବି ନିଜ ହାରିବାରେ କାନ୍ଦନ୍ତୁନି, ବରଂ ସେ କାନ୍ଦିବାକୁ ନିଜ ଭିତରେ, ସେ ଉତାବଲାପନକୁ ନିଜ ଭିତରେ ଉତାରି ଦିଅନ୍ତୁ, ଯେମିତି ଆପଣ ଜିତିଯିବେ। ଯେଉଁମାନେ କାଲି ସକାଳେ ଆପଣଙ୍କୁ ଉପରେ ହସୁଥିଲେ, ସେଇମାନେ ହିଁ କହିବେ, ବାহ, କେଡ଼େ ବଢ଼ିଆ କାମଟେ କଲା ସତେ। ଆପଣ ଜୀବନରେ କେବେ ବି ହାରିବା ଶବ୍ଦକୁ ନିଜ ଜୀବନର ଡିକ୍ସନାରୀରେ ରଖନ୍ତୁନି। ହିନ୍ଦୀରେ ଦୁଇଟି କଥା କୁହା ହୁଏ, जो हार गया वो मर गया, जो डर गया वो मर गया। ହାରିବା ଆଉ ଡରିବା ଏ ଦୁଇଟି ହେଉଛି ସବୁଠୁ ଶସ୍ତା ଶବ୍ଦ। ଆଉ ଏଇ ଦୁଇଟି ଶବ୍ଦ ଯାହା ଜୀବନରେ, ଯାହା ମନରେ, ଯାହା ହୃଦୟରେ ବସା ବାନ୍ଧି ଯାଆନ୍ତି, ସିଏ ବଞ୍ଚି ଥାଉ ଥାଉ ମରିଯାଏ। ଆପଣ ନିଜେ ବିଚାର କରନ୍ତୁ ଯେ ମୋତେ ଜିଇଁବାର ଅଛି ନା ଜିଇଁକିରି ବି ମୃତ୍ୟୁବତ୍ ଜୀବନ କାଟିବାର ଅଛି। ବିବେକାନନ୍ଦ ବଡ଼ ସୁନ୍ଦର କଥା କହନ୍ତି ଯେ ସେଇ ମଣିଷ ଜୀବନରେ ନିଜ ଲକ୍ଷ୍ୟ ପଥରେ ପୁରା ଆଗରେ ପହଞ୍ଚେ ଯିଏ ଡରିବା ଭୁଲିଯାଏ ଏବଂ ଅସମ୍ଭବ ବୋଲି ଗୋଟିଏ ଶବ୍ଦ ସେଇମାନଙ୍କ ଡିକ୍ସନାରୀରୁ ଆପଣା ଛାଇ ହଟିଯାଏ ଯିଏ ହାରିବା ଏବଂ ଡରିବା ଏ ଦୁଇଟି ଶବ୍ଦକୁ କାଗଜ ଡଙ୍ଗା କରି, କାଗଜ ନୌକା କରି ବର୍ଷାର ଅପୁରନ୍ତ ପାଣି ଭିତରେ ଭସେଇ ଦିଏ କବର ନେବା ପାଇଁ। ଜୀବନରେ ସବୁବେଳେ ମନେ ରଖିବେ ଗୋଟେ କଥା, କିଛି ବି ପରିଶ୍ରମ ଖାଲି ଯାଏନି। ପ୍ରତିଟି ପରିଶ୍ରମର ମୂଲ୍ୟ ଅଛି। ଯଦି ପ୍ରତି ଆକ୍ସନ୍ର ରିଆକ୍ସନ୍ ଅଛି, ପ୍ରତିଟି ପରିଶ୍ରମର ମୂଲ୍ୟ ଅଛି। ଆପଣ ଭଲ ପରିଶ୍ରମ କଲେ ଭଲ ଫଳ ପାଇବେ, ଖରାପ ପରିଶ୍ରମ କଲେ ଖରାପ ଫଳ ପାଇବେ। ଯଦି ଆପଣ ଦିନ ରାତି 24 ଘଣ୍ଟା ଭିତରେ କିଛି ସମୟ ପାଠପଢ଼ାରେ ବିତେଇଛନ୍ତି, ଆପଣ ନିଶ୍ଚିତ ଭାବରେ ଚେୟାରରେ ବସିବେ। ଯଦି ଆପଣ ସେଇ ସମୟକୁ ଚୁଗଲି କରିବା, ଗପିବା, ମସ୍ତି କରିବା, ମୌଜ କରିବାରେ ବୟସ ଥାଉ ଥାଉ ବିତେଇଲେ, ତ ବୟସ ସରିଗଲା ପରେ ସେଇ ସମୟମାନେ ଆପଣଙ୍କୁ ହିଁ ଆକ୍ତାମାକ୍ତା କରିବେ, ଆପଣଙ୍କୁ ହିଁ ପ୍ରଶ୍ନ ପଚାରିବେ। ଏବେ ପଞ୍ଜିକା। ଆଜି ହେଉଛନ୍ତି 14 ସେପ୍ଟେମ୍ବର 2021, ମଙ୍ଗଳବାର। ଆଜି ଭାଦ୍ରବ ମାସ ସିଂହର 29 ଦିନ, ଭାଦ୍ରବର ବି 29 ଦିନ। ଆଜି ଅଷ୍ଟମୀ, ଜ୍ୟେଷ୍ଠା ନକ୍ଷତ୍ର ଆଜି ଭୋଗ ହେବେ। ଚନ୍ଦ୍ରମା ରହିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 33, ସୂର୍ଯ୍ୟାସ୍ତ 5ଟା 50। ଆଜି ରାଧାଷ୍ଟମୀ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ବୋଲି ଆମେ କହିପାରିବା, ଭଲ ଦିନଟିଏ। ରାହୁକାଳର ଅବଧି 2ଟା 46ରୁ 4ଟା 18, ଗୁଳିକା କାଳ 11ଟା 42ରୁ 1:14, ଯମଗଣ୍ଡ 8ଟା 37ରୁ 10ଟା 10। ଆଜି ଘାତଚନ୍ଦ୍ରର ଅବଧି ସମ୍ପର୍କରେ ଯଦି ଆମେ ଦେଖୁଛେ, ତେବେ ମକର ରାଶି ପାଇଁ ଘାତବାର, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତ ତିଥି। ଆଜି ଘାତଚନ୍ଦ୍ର ଭୋଗ ନାହାନ୍ତି। ଏହି ସପ୍ତମୀ ଭୋଗ ପରେ ରାଧାଷ୍ଟମୀ ଆଜି ଭୋଗ ହେଉଛନ୍ତି। ଏବଂ ଆଜିର ଦିନରେ ଯଦି ଶୁଭ ସମୟର କଥା ଆମେ କହୁଛେ, ତେବେ ବିଶେଷ ଶୁଭ ସମୟ ଆରମ୍ଭ ହେଉଛନ୍ତି ଠିକ୍ 10ଟା 20ରୁ, 10ଟା 15ରୁ ଏବଂ ସରୁଛନ୍ତି 11ଟା 30 ମଧ୍ୟରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟମାନ କରିପାରିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବେ ଜ୍ୟେଷ୍ଠା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଏଇଟ୍ ଅଫ୍ ସୋର୍ଡସ୍ ଏବଂ କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। କାହା ସହିତ ଆତ୍ମୀୟତାର ବନ୍ଧନରେ ଆବଦ୍ଧ ହେବେ। କିଛି ଗୋଟେ ମିଟିଂ, କିଛି ଗୋଟେ ଫ୍ରେଣ୍ଡସିପ୍ର କଥା କୁହାଯାଇପାରେ। କିଛି ମଣିଷ ଯାହାକୁ ଆପଣ ଖୋଜୁଥିଲେ, ସେ ଆଜି ପାଖକୁ ଆସିପାରନ୍ତି। କିଛି ମଣିଷଙ୍କର ଭଲ ପାଇବା ପାଉଥିଲା ବେଳେ କିଛି ଆପଣାର ମଣିଷ ଆପଣଙ୍କୁ ଭୁଲି ଯାଇପାରନ୍ତି। ଆପଣ ଭଲ ପାଉଥିଲା ବେଳେ ସାମ୍ନାବାଲା ମଣିଷ ଆପଣଙ୍କୁ ଘୃଣା ଚକ୍ଷୁରେ ଦେଖିପାରେ। ଆପଣଙ୍କର ଭଲ କାମର ପରିଣତି ଶେଷରେ ଖରାପ ହୋଇପାରେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ କିନ୍ତୁ ଭଲ ରହିବ, ପାରିବାରିକ ଜୀବନ ବି ଭଲ ରହିବ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, the Magician, Page of Cup, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଗୋଟେ ଇମୋସନାଲ ଆଟାଚମେଣ୍ଟ କାହା ସହିତ ବଢ଼ିପାରେ। ଆଜି ନିଶ୍ଚିତ ଭାବରେ କ୍ରିଏଟିଭିଟି ଲୁକ୍ ଆପଣଙ୍କ ଭିତରେ ଆସିପାରେ। ଆତ୍ମୀୟତାର ବନ୍ଧନରେ ଆବଦ୍ଧ ହେବେ କାହା ସହିତ। ବୈବାହିକ ଜୀବନ ସମ୍ପର୍କିତ ଆଜି ଶୁଭ ଖବର ଆପଣ ନିଶ୍ଚିତ ଭାବରେ ପାଇବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। କିଛି ପ୍ରେସରରୁ ମୁକ୍ତ ହେବେ, କିଛି ଲୋକଙ୍କର ପ୍ରାଧାନ୍ୟରୁ ମୁକ୍ତ ହେବେ, କିଛି ଆର୍ଥିକ ଅନାଟନରୁ ମୁକ୍ତ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ନାଇନ୍ ଅଫ୍ ସୋର୍ଡସ୍ ଏବଂ ଫୋର୍ ଅଫ୍ ୱାନ୍ସ। ମିଥୁନ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଗୋଟେ ଇନଭାଇଟେସନ୍ କେଉଁଠୁ ମିଳିପାରେ। ଆଜି ଗୋଟେ ଭଲ ଫ୍ରେଣ୍ଡସିପ୍ର ଡେ, ଆଜି ଗୋଟେ ମ୍ୟୁଚୁଆଲ୍ ବେନିଫିଟ୍ର ଡେ ଆପଣଙ୍କ ପାଇଁ। କିନ୍ତୁ ଏସବୁ ଭିତରେ ଅତୀତର କିଛି ଦୁଃଖ ଆପଣଙ୍କ ଭିତରେ ସାମାନ୍ୟ ନେଗେଟିଭିଟି ଆଣିପାରେ। ଅତୀତର କିଛି କଥା ଆପଣଙ୍କ ମନକୁ ରୋମାଞ୍ଚିତ କରିପାରେ। ଅତୀତର କିଛି କଥା ପାଇଁ ଆପଣ ଆଜି ସାମୟିକ ସମୟ ପାଇଁ ଦୁଃଖ ଭୋଗିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ଶାନ୍ତି ଦେଉଥିଲେ ମଧ୍ୟ, କର୍ମ ଜୀବନକୁ ନେଇକି ଶାନ୍ତି ଦେଉଥିଲେ ମଧ୍ୟ, କିଛି ଘଟଣା ଆପଣଙ୍କୁ ଦୁଃଖ ଆଡ଼କୁ ଠେଲିଦେବ। ସ୍ୱାସ୍ଥ୍ୟର ଯତ୍ନ ନେବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, ଦ ଚାରିଅଟ୍ ଏବଂ ଟୁ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କର ଅନ୍ୟମାନଙ୍କ ଉପରେ କଣ୍ଟ୍ରୋଲ ବା ସେମାନଙ୍କ ଉପରେ ଆପଣଙ୍କର ଅକ୍ତିଆର କରିବାର ଶକ୍ତି ହୁଏତ ଟିକେ କମିଯାଇପାରେ। କର୍ମ ଜୀବନରେ ଆପଣ ବହୁତ ବେଶୀ କାମ କରୁଥିଲା ବେଳେ ଟିମ୍ ୱାର୍କ ବା ସମସ୍ତଙ୍କର ସାହାଯ୍ୟ ସେତିକି ବେଶୀ ନ ମିଳିପାରେ। ଆପଣ ବହୁତ ବେଶୀ ଚେଷ୍ଟା କରୁଥିଲା ବେଳେ ଅନ୍ୟମାନେ ସେମିତି ସାହାଯ୍ୟ ନ କରିପାରନ୍ତି, କିନ୍ତୁ କାହା ସହିତ ଭଲ ଫ୍ରେଣ୍ଡସିପ୍ ଆସିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ, ଯାତ୍ରା ସଫଳ ହେବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, King of Cups, the Devil, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି କିଛି ଗୋଟେ ହୋପଲେସନେସ୍ର ଅନ୍ତ ଘଟିପାରେ। କାହାର ଡୋମିନେସନ୍, କାହାର ପ୍ରାଧାନ୍ୟର ଅନ୍ତ ଘଟିପାରେ। ଆପଣା ପଣିଆ ବଢ଼ିବ ଆପଣ ଉଭୟଙ୍କ ଭିତରେ। ଆଜିର ଦିନଚର୍ଯ୍ୟା କାହା ସହିତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟକୁ ତିଆରି କରିନେବ। ଆଜି ଗୋଟେ ଭଲ ମୁଡ୍ ରହିବ ଆପଣଙ୍କର ଦିନଟିକୁ କାଟିବା ପାଇଁ। ଭଲ ଖାଇବା, ଭଲ ପିନ୍ଧିବା, କିଛି ନୂଆ ଯୋଜନା ପ୍ରସ୍ତୁତ କରିବା, ସେ ଯୋଜନା ସଫଳ ରୂପାୟନ କରିବାର, ଇଏ ସମସ୍ତ କଥା ଆଜି ଦିନରେ ଦେଖାଯାଉଛନ୍ତି। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, the Star, the Queen of Wands, ଶୁଭ ଅଙ୍କ 5, ଶୁଭ ରଙ୍ଗ ଧଳା। ଆଜିର ଦିନ ସାମାନ୍ୟ ଏଗ୍ରେସିଭ୍ ହେଇପାରନ୍ତି। ଆପଣଙ୍କର ଡିମାଣ୍ଡ ବହୁତ ବେଶୀ ବଢ଼ିଯାଇପାରେ। ନିଜ ଉପରେ ଆତ୍ମବିଶ୍ୱାସର କମି ଆସିପାରେ। ଆଜିର ଦିନରେ ଆପଣଙ୍କୁ ସଂଯମତାର ସହିତ ପ୍ରତିଟି କାର୍ଯ୍ୟକୁ କରିବାର ଅଛି, ନିର୍ଣ୍ଣୟ ନେବାର ଅଛି। ଦୂର ସ୍ଥାନକୁ ଯାତ୍ରା କରିବାରୁ ନିବୃତ୍ତ ହୁଅନ୍ତୁ। ନିଜେ ମୋଟେ ବି ଯାନବାହନ ଚଲାନ୍ତୁ ନାହିଁ। ଆଜି ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କହୁଥିବା କଥାକୁ କଣ୍ଟ୍ରୋଲର ସହିତ କହିବା ଦରକାର। ଆଜିର ଦିନରେ ମିତ୍ରପଣ ବେଶୀ କମିଯାଇପାରେ, ଶତ୍ରୁପଣ ବଢ଼ିପାରେ। ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ଏମ୍ପ୍ରେସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ମାତୃତ୍ୱ ପ୍ରାପ୍ତି ହେଇପାରେ। ଆଜି ମାଙ୍କର ସମ୍ପତ୍ତି, ମାତୃ ସମ୍ପତ୍ତି ପ୍ରାପ୍ତି ହେଇପାରେ। ମାଙ୍କଠୁ କିଛି ଆଶୀର୍ବାଦ ମିଳିପାରେ। ମାଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇପାରେ। କର୍ମ ଜୀବନ ବେଶ ବଢ଼ିଆ ହେବ। ଆର୍ଥିକ ଦିଗ ବେଶ ଭଲ ରହିବ। କିଛି ଭାବୁଥିବା କଥା ସତ ହେବ। କିଛି ସ୍ୱପ୍ନ ସାକାର ରୂପ ନେବ। କର୍ମ ଜୀବନ ବେଶ ଚଳଚଞ୍ଚଳମୟ ହେବ। ଆଗକୁ ଯିବା ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନକୁ ନେଇକରି ଆପଣ ଖୁସି ରହିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, the World, Six of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ଆତ୍ମୀୟତାର ବନ୍ଧନରେ ଆପଣାର ମଣିଷମାନଙ୍କ ଦ୍ୱାରା ଆପଣ ଆବଦ୍ଧ ହେବେ। କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ଆଜି ଗୋଟେ ସକ୍ସେସ୍ର ଡେ। ଆଜି ଗୋଟେ ଗର୍ବ ଗୌରବର ଦିନ। ଆଜି ଗୋଟେ ଲିଡରସିପ୍ର ନେବାର ବା ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଆଜିର ଦିନ ଆପଣଙ୍କର ପ୍ରତିଟି ମନସ୍କାମନା, ମାନସିକ ସ୍ଥିତିକୁ ପୂର୍ଣ୍ଣ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ବଢ଼ିଆ ରହିବ। ଆଜି ଦିନରେ ଭାବୁଥିବା ପ୍ରତିଟି କଥା ସତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପାରିବାରିକ ଜୀବନ ଶାନ୍ତି, ସୁଖ, ସମୃଦ୍ଧିମୟ ରହିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଷ୍ଟ୍ରେନ୍ଥ କାର୍ଡ଼ ସହିତ ଦ ଫାଇଭ୍ ଅଫ୍ କପ୍ସ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କେହି ଆପଣଙ୍କୁ ଗ୍ରହଣ କରିପାରେ, କାହା ପ୍ରତି ଆପଣଙ୍କର ଆଗ୍ରହ ବୋଧ ବଢ଼ିପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନସିକ ଅବସାଦରୁ ମୁକ୍ତ ପାଇବେ। କର୍ମ ଜୀବନ ଆପଣଙ୍କର ବେଶ ଭଲ ରହିବ, କିନ୍ତୁ ଅର୍ଥକୁ ନେଇକରି ଅନର୍ଥ ବା ଅର୍ଥକୁ ନେଇକରି, ଆର୍ଥିକ ସ୍ଥିତିକୁ ନେଇକରି ଆପଣଙ୍କ ଭିତରେ ମାନସିକ ଅସନ୍ତୁଳନତା ବୃଦ୍ଧି ପାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କଥା, କିଛି ନୂଆ ଭେଟିକୁ ଆଣିକିରି ପାଖରେ ପହଞ୍ଚେଇବ, କିନ୍ତୁ ଆପଣ ନିଜ ସ୍ୱଳ୍ପ ଅର୍ଥର ସଫଳ ବିନିଯୋଗ କରନ୍ତୁ। କାହା ଉପରେ ବିଶ୍ୱାସ କରନ୍ତୁନି। ଶ୍ରୀ ସୂକ୍ତର ପାଠ କରନ୍ତୁ। ମକର ରାଶି, ସିକ୍ସ ଅଫ୍ ସୋର୍ଡସ୍, ଦ ଷ୍ଟାର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ନିଜ ଉପରେ ଆତ୍ମବିଶ୍ୱାସ ସହିତ, ବିଶ୍ୱାସର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। ମାନସିକ ଶାନ୍ତି ମିଳିବ। ମାନସିକ ସୁଖ, ମାନସିକ ଅବସାଦରୁ ମୁକ୍ତି ମିଳିବ। ଆଜିର ଦିନରେ କିଛି ନୂଆ କଥା ଚିନ୍ତା କରିପାରନ୍ତି ବା କିଛି ନୂଆ କାମ ଚିନ୍ତା କରିବା ପାଇଁ ଚେଷ୍ଟା କରିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ କରିପାରେ। ସ୍ୱାସ୍ଥ୍ୟ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ନାଇନ୍ ଅଫ୍ ୱାନ୍ସ ଏବଂ ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ବି କଣ୍ଟ୍ରୋଭର୍ସିରୁ ନିଜକୁ ଦୂରେଇକି ରୁହନ୍ତୁ। କୌଣସି ବି କନଫ୍ଲିକ୍ଟକୁ ଆଭଏଡ଼ କରନ୍ତୁ। ଆଜି ନିଜର ଲକ୍ଷ୍ୟ ପଥରେ ହିଁ ଆପଣ ଗୋଲ୍ ରଖନ୍ତୁ। ଆପଣ ଅନ୍ୟମାନଙ୍କର ମତକୁ ଅଗ୍ରାହ୍ୟ କରି ଚାଲନ୍ତୁ। ଅନ୍ୟମାନଙ୍କର ମତକୁ ମୋଟେ ବି ଶୁଣନ୍ତୁନି। ଆପଣ ଅନ୍ୟମାନଙ୍କର କଥାକୁ ଯଦି ନ ଶୁଣୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜି ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନକୁ ନେଇକି ଖୁସି ରହିବେ। ପାରିବାରିକ ଜୀବନ ଭଲ ରହିବ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ସେଭେନ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଅନେକ ଦିନରୁ ହଜିଯାଇଥିବା, ଦୂରେଇ ଯାଇଥିବା କିଛି ସମ୍ପର୍କ ଆଜି ପାଖରେ ଧରା ଦେଇପାରନ୍ତି। ନିଜ ପାଖରେ ଥିବା ଅର୍ଥକୁ ନେଇ ଆପଣ ଆତ୍ମସନ୍ତୋଷ ଲାଭ କରିବେ। ନିଜ ନିଜ ଉପରେ ଆତ୍ମସନ୍ତୋଷ ଲାଭ କରିବେ। ଆଜିର ଦିନରେ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ କିଛି ଖୁସିର ପ୍ରାପ୍ତି ହୋଇପାରେ। ସମ୍ପର୍କକୁ ନେଇ ଖୁସି ରହିବେ। ପାରିବାରିକ ଜୀବନକୁ ନେଇ ଖୁସି ରହିବେ। ସ୍ୱାସ୍ଥ୍ୟ ସାମାନ୍ୟ ବିଗିଡ଼ିପାରେ, କିନ୍ତୁ ଆପଣଙ୍କୁ ଆଜି ଈଶ୍ୱରଙ୍କ ଉପରେ ଆସ୍ଥା ରଖିବାକୁ ପଡ଼ିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବଢ଼ିଆ କରିବେ। ଆଜି ଘରକୁ ଅତିଥି ଆସିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଯଦି ଦେଖୁଛନ୍ତି ଯେ ପତିପତ୍ନୀ ଭିତରେ ସବୁବେଳେ କେଁ କଟର ବା ମତଭେଦ, ମତ ମତାନ୍ତର ଚାଲିଛି, ତେବେ ଆପଣଙ୍କ ଶୋଇବା ଘରର ପଲଙ୍କକୁ ଠିକ୍ ଉତ୍ତର ଏବଂ ଦକ୍ଷିଣ, ଉତ୍ତର ଏବଂ ପଶ୍ଚିମ, ଦକ୍ଷିଣ ଏବଂ ପଶ୍ଚିମ ପଟକୁ ରଖିଦିଅନ୍ତୁ ଏବଂ ନିଜେ ଦକ୍ଷିଣକୁ ମଥା କରିକି ଶୁଅନ୍ତୁ। ଏବଂ ଆପଣଙ୍କ ଶୋଇବା ଘରେ ଆପଣ ଠିକ୍ ସାମ୍ନା ପଟକୁ, ଆପଣ ଯେଉଁଠି ବି ଶୋଉଛନ୍ତି ସାମ୍ନା ପଟକୁ ଯେମିତି ଆପଣ ଉଭୟଙ୍କର ଏକ ମଧୁର ମୁହୂର୍ତ୍ତର ଫଟୋଟିଏ ଲଗେଇ ଦିଅନ୍ତୁ। ତା ସହିତ ଆପଣ ସେଇ ଘରେ ପ୍ରତିଦିନ ଗୁଗଲର ଧୂପ ଦିଅନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।